ଦାସ ଆଡ଼ଭୋକେଟ୍, ମଜଦୁର ସଭାର ଅଛି, ସେକ୍ରେଟାରୀ ଅଛି ଷ୍ଟେଟ୍ର, ପ୍ଲସ୍ ଜଗତସିଂହପୁର ଜିଲ୍ଲାର ମଧ୍ୟ ଦାୟିତ୍ୱ।
କ'ଣ ସାର୍, କ'ଣ କହିବେ? ଆଜି ରାଜୁ ସିଂଙ୍କ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି, କ'ଣ କେମିତି ଅନୁଭବ କରୁଛନ୍ତି ଏବଂ ମଜଦୁର ସଂଘ ଆଗକୁ କ'ଣ କରିବା ଦରକାର?
ଆପଣମାନଙ୍କୁ ଖାଲି ଗୋଟିଏ, ମୁଁ ଏଇ ଶ୍ରଦ୍ଧାଞ୍ଜଳି ସଭାର ଆଜିର ଯେଉଁ ଉପସ୍ଥିତି, ଯେଉଁ ନେତୃମଣ୍ଡଳୀ ଏବଂ ଯେଉଁଭଳି ଭାବରେ ପରିବେଶ ଏବଂ ଏ ଯେଉଁ ଐତିହାସିକ କଟକ ସହରରେ ଏଇ ଯେଉଁ ସବୁ ଦଳର ଆପଣମାନେ ଦେଖିବେ, ସମସ୍ତ ଦଳର, ରାଜନୈତିକ ଦଳର ଏବଂ ବିଭିନ୍ନ ସଂଗଠନର, ପ୍ରତିପକ୍ଷ ସଂଗଠନ, HMSର ରାଜୁ ନେତା ଥିଲେ ସତ, କିନ୍ତୁ INTUC କୁହନ୍ତୁ, AITUC କୁହନ୍ତୁ ଏବଂ ଅନ୍ୟାନ୍ୟ ଯେତେ BMS କୁହନ୍ତୁ, ସମସ୍ତଙ୍କର ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି। ଏବଂ ଇଏ ଗୋଟେ ମେସେଜ ଦେଉଛି ଯେ ଶ୍ରମିକମାନେ ଯିଏ ଯେଉଁ ଯେଉଁ ସଂଗଠନରେ ରହନ୍ତୁ ନା କାହିଁକି, ନେତାମାନେ ଯେଉଁ ରାଜନୈତିକ ଦଳରେ ରହନ୍ତୁ ନା କାହିଁକି, ଲକ୍ଷ୍ୟ ଗୋଟିଏ ହେବା ଦରକାର, ସେ ହେଉଛି ଶ୍ରମିକମାନଙ୍କର ସ୍ୱାର୍ଥ ସାଧନ କରିବା ଏବଂ ଶ୍ରମିକମାନଙ୍କର ଉନ୍ନତି କରିବା। ଏବଂ ଯେଉଁ ଲକ୍ଷ୍ୟ ଆଦର୍ଶ ତାଙ୍କର ଥିଲା, ତାଙ୍କର ଯେଉଁ ତ୍ୟାଗ ଥିଲା ଶ୍ରମିକମାନଙ୍କ ପାଇଁ, ଯେଉଁ ସଂଘର୍ଷ ଥିଲା, ଯେଉଁ ସାଲିସବିହୀନ ସଂଗ୍ରାମ ଥିଲା, ଏବଂ ସେ ସାଲିସବିହୀନ ସଂଗ୍ରାମକୁ ଆଜି ସମସ୍ତ ରାଜନୈତିକ ଦଳ, ସମସ୍ତ ପ୍ରତିପକ୍ଷ ସଂଗଠନ, ଶ୍ରମିକ ସଂଗଠନ ନେତାମାନେ ଆଜି ସ୍ୱୀକାର କରୁଛନ୍ତି ଯେ ନାଇଁ, ଆମେ ସମସ୍ତେ, ସେ ହେଉଛନ୍ତି ଆମର ଆଦର୍ଶ। ସେ କୌଣସି ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନର ନେତା ନୁହନ୍ତି, ସେ ହେଉଛନ୍ତି ଗୋଟେ ଶ୍ରମିକମାନଙ୍କର ସର୍ବଗ୍ରହଣୀୟ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ।
କଟକ ସଦରର ପୂର୍ବତନ ବିଧାୟକ, ଭାରତବର୍ଷର ସବୁଠାରୁ ପ୍ରମୁଖ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭାର ଯିଏ ବହୁ ବର୍ଷ ଧରି ନେତୃତ୍ୱ ଦେଉଥିଲେ କେନ୍ଦ୍ରୀୟ ଉପସଭାପତି ଭାବରେ, ରାଜେନ୍ଦ୍ର ସିଂଙ୍କ ତୃତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଆଜି ଏଠି ଅନୁଷ୍ଠିତ ହେଉଛି। କଟକର ସମସ୍ତ ନିର୍ବାଚିତ ପ୍ରତିନିଧି, ସାରା ଓଡ଼ିଶାର ଭିନ୍ନ ଭିନ୍ନ ଟ୍ରେଡ୍ ୟୁନିୟନର ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା, ତାଙ୍କୁ ଆଜି ଏଠି ଡକାଯାଇଛି ଏବଂ ରାଉରକେଲା ଠାରୁ ଆରମ୍ଭ କରି ବ୍ରଜରାଜନଗର, ସୁନ୍ଦରଗଡ଼, ପାରାଦୀପ ଏବଂ ନିର୍ମାଣ ଶ୍ରମିକ, କେନ୍ଦୁପତ୍ର ସଂଗ୍ରହ କରି କରି ଚଳୁଥିବା ଯେଉଁ କେନ୍ଦୁପତ୍ର ତୋଳାଳିଙ୍କ ନେତା, କଟକ ସହରର ଯୁବ ଛାତ୍ର ନେତା ଏବଂ ପୂଜା କମିଟି ଠାରୁ ଆରମ୍ଭ କରି କଟକ ସହରର ସାଧାରଣ ଜନଜୀବନରେ ଯେଉଁମାନଙ୍କର ପରିଚୟ ଅଛି, ସମସ୍ତେ ଆଜିର କାର୍ଯ୍ୟକ୍ରମ।
ବିଶିଷ୍ଟ ଶ୍ରମିକ ନେତା ତଥା ବହୁ ଆନ୍ଦୋଳନ, ଜନ ଆନ୍ଦୋଳନର ସାରଥୀ ସାଥୀ ରାଜେନ୍ଦ୍ର ସିଂ, ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀରେ ଆଜି ଓଡ଼ିଶାର ତାଙ୍କର ଅଗଣିତ ଶ୍ରମିକ ଆନ୍ଦୋଳନର ସାଥୀ ସବୁ ଜିଲ୍ଲାରୁ, ପ୍ରାୟ ପଶ୍ଚିମାଞ୍ଚଳରୁ ସମ୍ବଲପୁରଠୁ ଆରମ୍ଭ କରିକି କେନ୍ଦୁଝର, ବ୍ରହ୍ମପୁର ସବୁ ଅଞ୍ଚଳରୁ, ଯାଜପୁର, ପାରାଦୀପ, ଜଗତସିଂହପୁର ସବୁ ଅଞ୍ଚଳରୁ ଆଜି ଯେଉଁଭଳି ଭାବରେ ଉପସ୍ଥିତ ରହିଥିଲା, ତା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ରାଜେନ୍ଦ୍ର ସିଂଙ୍କର ବହୁମୁଖୀ ପ୍ରତିଭା କେତେ ଗଭୀର ଥିଲା। ସେ ଏକାଧାରରେ ଜଣେ ଶ୍ରମିକ ନେତା ଥିଲେ, ଭଲ ବିଶିଷ୍ଟ ବିଧାୟକ ଥିଲେ ଏବଂ ସଂସ୍କୃତି ଜଗତରେ ମଧ୍ୟ ତାଙ୍କର ନାଁ ଥିଲା। ଦୁଇ ଦୁଇଟି ଓଡ଼ିଆ ସିନେମାର ସେ ନିର୍ଦ୍ଦେଶକ ରହିଥିଲେ। ଅନେକ ଅନାଲୋଚିତ କଥା ତାଙ୍କ ସଂକ୍ରାନ୍ତରେ ଅଛି। ଏତେ ଆନ୍ଦୋଳନ ସହିତ ସେ ନିଜକୁ ଯୋଡ଼ିଛନ୍ତି।
ସାର୍, କ'ଣ କହିବେ? ଆଜି ଯେଉଁ ରାଜୁ ସିଂଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି, କ'ଣ କହିବେ? ରାଜୁ ସିଂଙ୍କ ପ୍ରତି କିଭଳି ଶ୍ରଦ୍ଧାଞ୍ଜଳି ଦେବେ?
ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂ ତାଙ୍କର ଜୀବନ ଆରମ୍ଭରୁ ଗୋଟେ ସଂଘର୍ଷମୟ ଜୀବନଯାପନ କରିଛନ୍ତି ଶେଷ ପର୍ଯ୍ୟନ୍ତ। ଜୀବନରେ ଅନେକ ପାରିବାରିକ କ୍ଷେତ୍ରରେ ମଧ୍ୟ ସଂଘର୍ଷ ଥିଲା, ଦୁଃଖ ଥିଲା, କିନ୍ତୁ ସବୁ ଦୁଃଖ ସଂଘର୍ଷକୁ ଏଡ଼େଇ ଦେଇ ସାଧାରଣ ମେହନତି ଲୋକ, ଶ୍ରମଜୀବୀର କଥା ଉଠେଇବା ପାଇଁ ଉଦ୍ୟମ କରିଥିଲେ। ବିଧାନସଭାରେ ମଧ୍ୟ ସବୁ।
ଆପଣ କେନ୍ଦୁପତ୍ର ତୋଳାଳି ଶ୍ରମିକ ସଂଗଠନର ଉପସଭାପତି ଓ ବିଡ଼ି କର୍ମଚାରୀ ସଂଘ ଉପସଭାପତି ରୂପେ ଶ୍ରମଜୀବୀ ଶ୍ରମିକ ଓ କର୍ମଚାରୀମାନଙ୍କୁ ସଫଳ ନେତୃତ୍ୱ ଦେଇଛନ୍ତି। ସମାଜବାଦୀ ବିଚାର।
ପରିଷଦ ପକ୍ଷରୁ ରଖାଯାଇଥାଏ ସବୁ ବର୍ଷ। ଏ ବର୍ଷ ମଧ୍ୟ ମୁଁ ଅନୁରୋଧ କରିବି।
ସଂଗଠନ, ରାଜନୈତିକ ଦଳର ନେତୃବୃନ୍ଦ, ସର୍ବୋପରି ଆମ କଟକ ମହାନଗର ନିଗମର ପ୍ରଥମ ନାଗରିକ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ଉପସ୍ଥିତ।
କରତାଳି ଦେବେ।
ରୁହନ୍ତୁ ମ, ସେମାନେ କରିନେବେ।